ମା ତାରିଣୀଙ୍କ ଚଇତି ପର୍ବରେ ପଡ଼ିଲା କରୋନା ପ୍ରଭାବ। କଟକଣା ଭିତରେ ପାଳିତ ହେବ ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି। ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପର୍ବରେ ଭିଡ଼କୁ ଦୃଷ୍ଟିରେ ରଖି 13 ଏବଂ 14 ତାରିଖରେ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର ପକ୍ଷରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିବା ବେଳେ ଭକ୍ତମାନଙ୍କ ଦ୍ୱାରା କୌଣସି ଭୋଗ ଅର୍ପଣ କରାଯିବ ନାହିଁ। ଭକ୍ତଙ୍କ ସାଧାରଣ ଦର୍ଶନ ସକାଳ 7ଟାରୁ 12:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ଯାଏଁ ଚାଲୁ ରହିବ। ଚଇତି ପର୍ବରେ ମନ୍ଦିର ପରିସରରେ ଥିବା ସମସ୍ତ ପୂଜା ସାମଗ୍ରୀ ଦୋକାନ ବନ୍ଦ ରହିବ। ମାଙ୍କର ପଣା ଭୋଗ ଏବଂ ଅନ୍ନ ଭୋଗ ବିତରଣ ବନ୍ଦ ରହିବ। ପୂଜାର୍ଚ୍ଚନା କାର୍ଯ୍ୟ ସୋସିଆଲ ମିଡିଆରେ ପ୍ରସାରଣ କରାଯିବ। ସେପଟେ ରାୟଗଡ଼ା ମଝି ଘରିଆଣୀ ମନ୍ଦିର କରୋନା କଟକଣା ପାଇଁ ମଙ୍ଗଳବାର, ବୁଧବାର ଏବଂ ରବିବାର 3 ଦିନ ଧରି ବନ୍ଦ ରହିବ। ଅନ୍ୟାଦେଶ ଯାଏଁ ସପ୍ତାହରେ 3 ଦିନ ବନ୍ଦ ରଖିବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଚଇତି ଯାତ୍ରା ପରମ୍ପରା ଅନୁଯାୟୀ ପାଳନ ହେବ। ପର୍ବ ବେଳେ ଏପ୍ରିଲ 23ରୁ 27 ଭକ୍ତଙ୍କୁ ମନ୍ଦିରର ବାରଣ କରାଯାଇଛି।